ସଧବା ମହିଳା, ସ୍ୱାମୀ ଜୀବିତ ଅଛନ୍ତି, ହେଲେ ସରକାରୀ ଖାତାରେ ଏମାନେ ବିଧବା। ସଧବା ମହିଳା ପାଉଛନ୍ତି ବିଧବା ଭତ୍ତା। ଏମିତି ଜଣେ କି ଦୁଇ ଜଣ ନୁହନ୍ତି, ଗୋଟିଏ ପଞ୍ଚାୟତର 17 ଜଣ ସଧବା ମହିଳାଙ୍କୁ ବିଧବା ଦେଖାଇ ପ୍ରତି ମାସରେ ବିଧବା ଭତ୍ତା ଉଠାଯାଉଛି। ଏହି ତାଲିକାରେ କେବଳ ସାଧାରଣ ମହିଳା ନୁହନ୍ତି, ତାଲିକାରେ ସରପଞ୍ଚଙ୍କ ଶାଶୁ ଏବଂ ଖୁଡ଼ି ଶାଶୁ ମଧ୍ୟ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଏକମାଣିଆ ପଞ୍ଚାୟତରୁ ଏଭଳି ସାଂଘାତିକ ଷଡ଼ଯନ୍ତ୍ରର ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଯୋଜନାର ସଫଳ ରୂପାୟନରେ ସରପଞ୍ଚଙ୍କ ପ୍ରମୁଖ ଭୂମିକା ରହିଛି। ସରକାରଙ୍କ ବିଭିନ୍ନ ଯୋଜନାର ନିୟମାବଳୀ ଏମାନେ ଜାଣିଛନ୍ତି, ଆଉ ବୋଧହୁଏ ସେଥିପାଇଁ ସରପଞ୍ଚ ନିଜେ ଏହାକୁ ହେରଫେର କରିଚାଲିଛନ୍ତି। ସରପଞ୍ଚଙ୍କ ଖୁଡ଼ି ଶାଶୁଙ୍କ ସ୍ୱାମୀ ଆନନ୍ଦ ବଞ୍ଚି ଥାଉ ଥାଉ ତାଙ୍କ ନାଁରେ ବିଧବା ଭତ୍ତା ଉଠୁଛି। ପୁଣି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ପଞ୍ଚାୟତରେ ପ୍ରକୃତ ବିଧବା ମହିଳା ଭତ୍ତା ପାଉନାହାନ୍ତି।
ମୁଁ ତ ନିଜେ ସଧବା ନାରୀ, ବିଧବା ଭତ୍ତା ପାଉଛି। ସେ ଭତ୍ତା କରେ କ'ଣ ମୋ ପେଟ ପୁରିଯିବ? ସ୍ୱାମୀ ମୋର ପଡ଼ିଛି ଛୋଟା ହେଇ, ତାର ବି ଭତ୍ତା ଦଉଥିଲେ, ଆଉ ନାହିଁ। ଆକାଉଣ୍ଟକୁ ଦଉଛନ୍ତି ଯେ କହୁଛନ୍ତି ସେ ଅଚଳ। ଆଉ ଇଏ ଯିବ କେମିତି, ଆଣିବ କେମିତି?
ଆପଣଙ୍କୁ ଯୋଉ ବିଧବା ଭତ୍ତା କରିଛନ୍ତି, କ'ଣ ପାଇଁ କରିଛନ୍ତି, କ'ଣ କହିବେ?
ମୁଁ ଜାଣିଛି କ'ଣ ପାଇଁ କରୁଛି। ମୁଁ ତ ସଧବା ନାରୀ, ସେ ବିଧବା କେମିତି କଲେ?
ଭତ୍ତା ନେଇଯାଆନ୍ତୁ।
ସେ ଟଙ୍କା 500 ତାଙ୍କର ନେଇଯାଉନ୍ତୁ, ଆମର ଦରକାର ନାହିଁ। ବିଧବା କରିଦେଇଛନ୍ତି 500 ଟଙ୍କା ନାହିଁ, ତାଙ୍କ 500 ଟଙ୍କା ନେଇଯାଉନ୍ତୁ, ଆମର ଦରକାର ନାହିଁ।
ବର୍ତ୍ତମାନ ବିଧବା ଭତ୍ତା କରୁଛନ୍ତି। ମୁଁ ଜାଣିନାହିଁ ତ, ମତେ ଏଇସାତେ କହୁଛନ୍ତି ବିଧବା ଭତ୍ତା। ଇଏ କ'ଣ? ସ୍ୱାମୀ ଥାଉ ଥାଉ ମାରିଦଉଛ, ସ୍ତ୍ରୀ କି ସଧବା ନାରୀ କି ବିଧବା ସଜେଇ ଦଉଛ, ଏଇଟା କ'ଣ ନ୍ୟାୟ? କାହିଁକି ଏ କାମ ସେ କରିଛନ୍ତି? ସଧବା ନାରୀ କି ବିଧବା କାହିଁକି ସଜେଇଛନ୍ତି? ତାଙ୍କ ମତଲବ କ'ଣ? ଟଙ୍କା 500 ଦେଇକିନି ବିଧବା ସଜେଇ ଦବ ତୁମେ ସଧବା ନାରୀ, ସ୍ୱାମୀ ଥାଉ ଥାଉ ସ୍ୱାମୀକି ମାରିଦବ।
ସଧବା ବାଲା ପାଉଛନ୍ତି, ବିଧବା ବାଲା ପାଉନାହାନ୍ତି। ଆଉ ମୁଁ ଯେତେ ଆଡ଼େ ଲୋକଙ୍କୁ କହିସାରିଲେଣି, ଆଉ କରିଦେଉନାହାନ୍ତି ଆଉ।
କେତେ ବର୍ଷ ହେଲା ସ୍ୱାମୀ ବୋଲେନି?
3 ବର୍ଷ ହେଇଗଲା।
3 ବର୍ଷ ହେଲା ଭତ୍ତା ହଉନି। କ'ଣ ହଉଛି?
ଭତ୍ତା ହଉନି ଆଉ।
କାହାକୁ କାହାକୁ ସବୁ ଜଣେଇଛନ୍ତି?
କାହାକୁ, ଆମ ଗାଁ ସରପଞ୍ଚକୁ ଜଣେଇଛି, ୱାର୍ଡ଼ ମେମ୍ବରକୁ ଜଣେଇଛି, ଆଉ ଯେତେ ଲୋକ ଯିଏ ଆଇଥିଲେ ତାଙ୍କୁ ଜଣଉଛି।
ପଟ୍ଟାମୁଣ୍ଡାଇରୁ ସରୋଜ ରଥ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ସରୋଜ, ଇଏ ମହିଳାମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକିନା ଟଙ୍କା ସେମାନେ ବି ପାଉନାହାନ୍ତି। ଯେଉଁ ପ୍ରକାରେ ତାଙ୍କୁ ବିଧବା ସଜେଇ ବିଧବା ଭତ୍ତା ଉଠାଯାଉଛି, ସେ ଟଙ୍କା ବି ସେମାନେ ପାଉନାହାନ୍ତି। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ତାଙ୍କର ସ୍ୱାମୀ ଥାଉ ଥାଉ ତାଙ୍କୁ ବିଧବା ଭତ୍ତାରେ ଏନଲିଷ୍ଟେଡ୍ କଲା କିଏ? ସରପଞ୍ଚଙ୍କ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଛନ୍ତି ଏ ବାବଦରେ ସେ? ବର୍ତ୍ତମାନ ସୁଦ୍ଧା କିଛି କହିଲେଣି କି କ୍ୟାମେରା ଆଗରେ?
ଦେଖନ୍ତୁ ମୌସୁମୀ, ପ୍ରଥମ କଥା ଆପଣଙ୍କୁ ମଧ୍ୟ କ୍ଲିଅର କରିବାକୁ ଚାହେଁ ଯେ ଏମାନେ ବିଧବା ଭତ୍ତା ପାଉଛନ୍ତି, ଏମାନେ ଭାବୁଛନ୍ତି ଯେ ଆମେ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ। ତେଣୁ 55-50 ବର୍ଷର ଲୋକମାନେ ଏଠି ଭତ୍ତା ମଧ୍ୟ ପାଇ ଆସିଛନ୍ତି। ଇଏ ଗୋଟେ ବର୍ଷର କଥା ନୁହେଁ, ବିଗତ ଦିନରୁ ପାଖାପାଖି 5 ବର୍ଷ କିଏ 8 ବର୍ଷ କିଏ 10 ବର୍ଷରୁ ମଧ୍ୟ ଭତ୍ତା ପାଇ ଆସିଲେଣି। ତେଣୁ କିଏ 50 ବର୍ଷରୁ ପାଇଛି, କିଏ 55 ବର୍ଷରୁ ପାଉଛନ୍ତି। ତେଣୁ ଏଇଭଳି ପ୍ରଶ୍ରୟରେ ଏଇଭଳି ପ୍ରଣାଳୀରେ ଭତ୍ତା ପାଉଛନ୍ତି। କିନ୍ତୁ ଏମାନେ ଭାବୁଛନ୍ତି ଯେ ଆମେ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ। ଏମାନେ ଜାଣିନାହାନ୍ତି ଯେ ଏମାନଙ୍କୁ ବିଧବା ଭତ୍ତା ଦିଆଯାଉଛି। କେଉଁ ପର୍ଯ୍ୟାୟରେ କିଏ କଲା ବିଧବା ଭତ୍ତା, ସେମାନେ ମଧ୍ୟ ଏବେ ବି ଅସନ୍ଦେହ ଘେରରେ। କାରଣ NWPS national widow pension scheme ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି। NWPS ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ଯେତେବେଳେ ତଥ୍ୟ ଜଣାଗଲା ଯେ ଏମାନେ ବିଧବା ବୋଲି ଦର୍ଶାଇ ଏମାନଙ୍କ ଭତ୍ତା କରାଯାଇଛି, ଯେ ସେତେବେଳେ ଏବେ ବି ସେମାନେ ସଧବା ଅଛନ୍ତି। ସେତେବେଳେ କିଏ ଏମାନଙ୍କୁ ବିଧବା କଲା, ଏ ସବୁଠାରୁ ପ୍ରଶ୍ନବାଚୀ। ସେ ଚଳିତ ଯିଏ ନିର୍ବାଚନ ସରପଞ୍ଚ ଆସିଛନ୍ତି ତାଙ୍କର ଭୂମିକା ତ ଦୂରର କଥା, କାରଣ ଏ ଘଟଣା ପୂର୍ବ ସମୟରୁ ହେଇଛି। କାରଣ ବିଗତ ଦିନରେ ଯିଏ ସରପଞ୍ଚ ଥିଲେ ସେ କେଉଁ ପରିସ୍ଥିତିରେ ଏମାନଙ୍କୁ ବିଧବା କଲେ? କାରଣ ଯେତେବେଳେ ଟାର୍ଗେଟ୍ ଥାଏ, ଭତ୍ତାର ଗୋଟେ ଟାର୍ଗେଟ୍ ଥାଏ ବା ଭତ୍ତାର ଗୋଟେ ନିୟମାବଳୀ ଥାଏ, ଯେଉଁ ସ୍କିମ୍ରେ ଯିଏ ଆପ୍ଲାଏ କରିବେ ସେ ଅନଲାଇନ୍ ହେଉ ଅଫଲାଇନ୍ ହେଉ, ସେମାନେ GRS VLWଙ୍କ ମାଧ୍ୟମରେ ଅନଲାଇନ୍ରେ ଆପ୍ଲାଏ କଲେ VLW ଗୋଟେ ଭେରିଫାଏ କରିବେ ତାଙ୍କ ଘରକୁ ଯାଇ, ସିଏ ପ୍ରଥମେ ବିଧବା କି ନୁହେଁ, କି ସେ ବାର୍ଦ୍ଧକ୍ୟ ପ୍ରକୃତରେ ତାଙ୍କୁ ଉପନୀତ ହେଇଛନ୍ତି କି ନାହିଁ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଅଛି। ତେଣୁ ଇଏ ଯାଇ ପ୍ରକ୍ରିୟା ସିଧାସଳଖ ଜିଲ୍ଲା ଉପଜିଲ୍ଲାପାଳ ପାଖକୁ ଯିବ, ଉପଜିଲ୍ଲାପାଳଙ୍କୁ ପୁଣି ପାସ୍ ହୋଇ BDO ମାଧ୍ୟମରେ ଆସିକି ଭତ୍ତା ପ୍ରଦାନ କରାଯିବ। ତେଣୁ ଏ ଯେଉଁ ପର୍ଯ୍ୟାୟ ଅଛି, ଏ ଯେଉଁ ପ୍ରଣାଳୀ ଅଛି, ଏଠି ନିଶ୍ଚିନ୍ତ କେଉଁଠି ନା କେଉଁଠି ତ୍ରୁଟି ରହିଛି। କାରଣ କିଭଳି ଭାବରେ କେଉଁ ପରିସ୍ଥିତିରେ ଯେଉଁମାନଙ୍କର ସ୍ୱାମୀ ବଞ୍ଚିଛନ୍ତି ସେମାନଙ୍କୁ ବିଧବା ସଜାଯାଇ ତାଙ୍କୁ
ସରୋଜ, ତ୍ରୁଟି ଅଛି ନା ଜାଣିଶୁଣି ତ୍ରୁଟି ସୃଷ୍ଟି କରାଯାଇଛି? ଏବଂ ଯାହା ଆପଣ କହିଲେଣି, ଏବେ ଏବର ଯିଏ ସରପଞ୍ଚ ଅଛନ୍ତି ତାଙ୍କର ତ ବହୁତ ପଛ କଥା, ତା ପୂର୍ବରୁ ବି ଏ ପ୍ରକାର ଘୋଟାଲା ହେଇ ଚାଲିଛି। ତାମାନେ ଯାହା ଜଣାପଡ଼ୁଛି ସରୋଜ, ଚେନ୍ ବହୁତ ଲମ୍ବା ରହିଛି, ଆଉ କାହା କାହାର ସମ୍ପୃକ୍ତି ଏଥିରେ ଥାଇପାରେ?
ଲମ୍ବା ସମୟ ଧରି ପ୍ରକ୍ରିୟା ଚାଲିଥିଲା, ପ୍ରୋସେସ୍ ଚାଲିଥିଲା। ଏବଂ ଆଉ ଟିକେ ବି ସରୋଜ ଜାଣିବା ପାଇଁ ଚାହିଁବୁ, ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତାର ଅର୍ଥ ବି ମିଳୁଥିଲା ନା ନାହିଁ? କାହିଁକିନା ବିଧବା ଭତ୍ତା ବା ଏମାନଙ୍କୁ ବିଧବା ଭତ୍ତାରେ ଏନରୋଲ୍ କରାଯାଇଛି, ପଇସା ଆସୁଛି ବୋଲି ଏମାନେ ତ ଜାଣିନାହାନ୍ତି, ତାଙ୍କ ଅଜାଣତରେ ପୁରା ପ୍ରକ୍ରିୟା ହେଇଛି, ଟଙ୍କା ବି ସେମାନେ ପାଉନଥିଲେ। ଏ ଟଙ୍କା କାହା ଖାତାକୁ ଯାଉଥିଲା? କିଛି ସୂଚନା ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଟଙ୍କା ଏମାନେ ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଏମାନେ ଟଙ୍କା ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମ ରହିଛି ଯେ ଯେଉଁ ବୟସ ହେଉଥାଉ ନା କାହିଁକି, ବୟସ ବିଧବା ଯଦି ହୁଏ ତାହେଲେ ବିଧବା ଭତ୍ତା ସ୍ୱତନ୍ତ୍ର ଉପାୟରେ ମିଳେ, ବାର୍ଦ୍ଧକ୍ୟ ଭତ୍ତା ଗୋଟେ ସ୍ୱତନ୍ତ୍ର ବାଟ। କାରଣ ଏମାନଙ୍କର ଯେହେତୁ ବୟସ ହେଇନଥିଲା, ଯାହା ସନ୍ଦେହ କରାଯାଉଛି ବା ଯାହା ଆଲୋଚନା କରାଯାଉଛି, ଏମାନଙ୍କର ଯେହେତୁ ଯେତେବେଳେ ଭତ୍ତା କରାଯାଇଛି ସେତେବେଳେ ଏମାନଙ୍କର ବୟସ ହେଇନାହିଁ, ତେଣୁ ତାକୁ NWPSରେ ସ୍କିମ୍ରେ ଅପଡେଟ୍ କରାଯାଇ ସେମାନଙ୍କୁ ବିଧବା କରାଯାଇ ସେମାନଙ୍କୁ ଭତ୍ତା ଦିଆଯାଇଛି।
ଏବେ ନଜର ରହିବ ଯେ ସରୋଜ, ସବୁ ଯେତେବେଳେ ସାମ୍ନାକୁ ଆସିଲାଣି, ଏ ସବୁର ଗୋଟେ ପ୍ରକାର ସମାଧାନ କରାଯାଇ ପାରିବ କି ନାହିଁ, ନା ସବୁ କିଛି ପୁଣି ସେ ଅନ୍ଧାର ଘରରେ ହିଁ ରହିବ, ଏଭଳି ଭାବେ ସବୁ କିଛି ଚାଲିବ, ପରିବର୍ତ୍ତନ ହେବ ନାହିଁ?
ଏ ସବୁଠାରୁ ବଡ଼ କିନ୍ତୁ
ଆପଣ ନଜର ରଖିଥାନ୍ତୁ ଖବର ଉପରେ ସରୋଜ। ସମସ୍ତ ସୂଚନା ପାଇଁ ସରୋଜ ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।